ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀରେ, ଯେଉଁଠି ଆୟୋଜିତ ଓଡ଼ିଶୀ କାର୍ଯ୍ୟକ୍ରମରେ ନିଜ କଳା ନୈପୁଣ୍ୟ ଦେଖାଇଛନ୍ତି ରାଜ୍ୟ ବାହାରେ ରହୁଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ। ନୂଆଦିଲ୍ଲୀର ହାବିଟାଟ୍ ସେଣ୍ଟରଠାରେ ଅନୁଷ୍ଠିତ ନୃତ୍ୟ ବସୁଧା କାର୍ଯ୍ୟକ୍ରମର ଖଚାଖଚ ଭିଡ଼ ଦର୍ଶାଇଛି ଓଡ଼ିଶୀର ଲୋକପ୍ରିୟତାକୁ। ଆରାଧନା ଡ୍ୟାନ୍ସ ଫାଉଣ୍ଡେସନ ପକ୍ଷରୁ ଗୁରୁ ପଞ୍ଚାନନ ଭୂୟାଁ ଓ ପ୍ରିୟମ୍ବଦା ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପଦ୍ମବିଭୂଷଣ ଶିଳ୍ପୀ ଗୁରୁ ରଘୁନାଥ ମହାପାତ୍ର, ଦୂରଦର୍ଶନ କେନ୍ଦ୍ର ନିର୍ଦ୍ଦେଶକ ମୟଙ୍କ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଥକ ନୃତ୍ୟଗୁରୁ ରାଜେନ୍ଦ୍ର ଗଙ୍ଗାନୀ, ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ଗୀତା ମହାଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏକକ ନୃତ୍ୟ ପର୍ଯ୍ୟାୟରେ ଗୁରୁ ସାଗରିକା ମହାପାତ୍ରଙ୍କ ବ୍ରଜକୁ ଚୋର ଆସିଛି ନୃତ୍ୟାଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଦଳଗତ ନୃତ୍ୟ ପର୍ଯ୍ୟାୟରେ ଗୁରୁ ପଞ୍ଚାନନଙ୍କ ତାଳ ପ୍ରତିଧ୍ୱନି ଓ ଗୁରୁ ପ୍ରିୟମ୍ବଦାଙ୍କ ସଜ କଞ୍ଜ ନୟନା ନୃତ୍ୟାଭିନୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ସଜ କଞ୍ଜ ନୟନା କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ, ସଜ କଞ୍ଜ ନୟନା କୁଞ୍ଜେ ଆରେ।
Bureau report, OTV.